44 ବିଲିୟନ ଡଲାରରେ ଟ୍ୱିଟର କିଣିଥିଲେ ଟେସ୍ଲା ସିଇଓ ଏଲନ୍ ମସ୍କ। ଗତ କିଛିଦିନ ମଧ୍ୟରେ ଟ୍ୱିଟରରେ ନୀତିଗତ ପରିବର୍ତ୍ତନ ଆଣିବା ପରେ ଏଲନ୍ ମସ୍କ ମାଇକ୍ରୋ ବ୍ଲଗିଂ ୱେବସାଇଟ୍ରେ ଏକ ସର୍ଭେ ଆରମ୍ଭ କରି ଲକ୍ଷ ଲକ୍ଷ ଉପଭୋକ୍ତାଙ୍କୁ ପଚାରିଥିଲେ ଯେ ମୁଁ ଟ୍ୱିଟରର ମୁଖ୍ୟ ପଦରୁ ଇସ୍ତଫା ଦେବା ଉଚିତ କି? ରବିବାର ଦିନ ସୋସିଆଲ ମିଡିଆ ପ୍ଲାଟଫର୍ମରେ ଏକ ସର୍ଭେ ଆରମ୍ଭ କରିଛନ୍ତି ଟ୍ୱିଟର ସିଇଓ ମସ୍କ। ସେ କହିଛନ୍ତି ଯେ ସେ କମ୍ପାନୀର ମୁଖ୍ୟ ପଦରୁ ଇସ୍ତଫା ଦେବେ କି ନାହିଁ, ଏ ନେଇ ସେ ଜନମତ ଲୋଡ଼ିଛନ୍ତି। ଜନମତ ଫଳାଫଳକୁ ଆଧାର କରି ଏ ବିଷୟରେ ନିଷ୍ପତ୍ତି ଗ୍ରହଣ କରିବେ ବୋଲି ଏଲନ୍ କହିଛନ୍ତି। ତାପରେ ଅନ୍ୟ ଏକ ସତର୍କତାମୂଳକ ଟ୍ୱିଟରରେ ସେ ଲେଖିଛନ୍ତି ଯେ କଥାରେ ଅଛି ମନ ଦେଇ ଫଳ। ତେଣୁ ମନ ପ୍ରତି ସାବଧାନତା ଅବଲମ୍ବନ କରନ୍ତୁ। ଜନମତ ଶେଷ ହେବାକୁ ଆଉ କିଛି ଘଣ୍ଟା ବାକି ଅଛି। ସୂଚନା ଅନୁସାରେ ଟ୍ୱିଟର ବ୍ୟବହାରକାରୀମାନଙ୍କ ମଧ୍ୟରୁ 57.6%ଙ୍କ ଜବାବ ହଁ ଥିବାବେଳେ 42.4% ନାଁରେ ଉତ୍ତର ଦେଇଛନ୍ତି। ବେଶୀ ଦିନ ପର୍ଯ୍ୟନ୍ତ ଏଲନ୍ ଟ୍ୱିଟରର ମୁଖ୍ୟ ପଦବୀରେ ରହିବାକୁ ଚାହାନ୍ତି ନାହିଁ ବୋଲି ପୂର୍ବରୁ ଶୁଣିବାକୁ ମିଳିଥିଲା। ଏ ପଦବୀରେ ଆଉ କାହାକୁ ରଖିବାକୁ ଚର୍ଚ୍ଚା ହେଉଥିଲା। ଏଲନ୍ ତାଙ୍କ ଅନ୍ୟ କାର୍ଯ୍ୟରେ ଅବହେଳା କରୁଛନ୍ତି ବୋଲି ତୀବ୍ର ସମାଲୋଚନା ହେଉଛନ୍ତି। ବିଶେଷ କରି ପ୍ରମୁଖ ଟେସ୍ଲାର ସେୟାର ହୋଲ୍ଡରମାନେ ତାଙ୍କୁ ସମାଲୋଚନା କରୁଛନ୍ତି। ସେ ଟ୍ୱିଟରର ଦାୟିତ୍ୱ ନେବା ପରେ ସମାଲୋଚିତ ହେଉଛନ୍ତି। ଅର୍ଦ୍ଧେକ କର୍ମଚାରୀଙ୍କୁ ଛଟେଇ କରିବା, ନିଷିଦ୍ଧ ବ୍ୟବହାରକାରୀଙ୍କ ଆକାଉଣ୍ଟ ସଚଳ କରିବା ସମେତ କମ୍ପାନୀରେ କେତେକ ପରିବର୍ତ୍ତନ କରିବା ଯୋଗୁଁ ତାଙ୍କୁ ସମାଲୋଚନାର ସମ୍ମୁଖୀନ ହେବାକୁ ପଡୁଛି। ତେବେ ଟ୍ୱିଟର ଘୋଷଣା କରିଛି ଯେ ଫେସବୁକ୍, ଇନଷ୍ଟାଗ୍ରାମ ସମେତ ନିର୍ଦ୍ଦିଷ୍ଟ ସୋସିଆଲ ମିଡିଆ ପ୍ଲାଟଫର୍ମରେ ଅନ୍ୟ ଆକାଉଣ୍ଟକୁ ପ୍ରୋତ୍ସାହିତ କରିବା ପାଇଁ ବ୍ୟବହୃତ ହେଉଥିବା ଆକାଉଣ୍ଟକୁ ସସ୍ପେଣ୍ଡ କରିବ। ଫେସବୁକ୍, ଇନଷ୍ଟାଗ୍ରାମ ଭଳି ସାମାଜିକ ଗଣମାଧ୍ୟମ ପ୍ଲାଟଫର୍ମରେ ଲିଙ୍କ କିମ୍ବା ଉପଯୋଗକର୍ତ୍ତା ନାମ ପୋଷ୍ଟ କରିବା ମଧ୍ୟ ଏହି ନୀତିର ଉଲ୍ଲଂଘନ ନୁହେଁ। ଟ୍ୱିଟରର ଏଭଳି ପଦକ୍ଷେପ ପରେ ଜାତିସଂଘର ମୁଖ୍ୟ ଆଣ୍ଟୋନିଓ ଗୁଟେରେସ୍ ଏହାକୁ ନିନ୍ଦା କରିଥିଲେ। ଗତ 15 ତାରିଖରେ ଏଲନ୍ ମସ୍କଙ୍କ ବିରୁଦ୍ଧରେ ଲେଖିଥିବାରୁ ଏକାଧିକ ସାମ୍ବାଦିକଙ୍କ ଆକାଉଣ୍ଟ ସସ୍ପେଣ୍ଡ କରିଥିଲେ ମସ୍କ। ତେବେ ଟ୍ୱିଟର ତରଫରୁ ସାମ୍ବାଦିକମାନଙ୍କ ଆକାଉଣ୍ଟକୁ ପୁନଃସଂସ୍ଥାପିତ କରାଯାଇଛି। Bureau report, News 8 Odia.